ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ। ବର୍ତ୍ତମାନ ମୁଁ ଆଜି ପହଞ୍ଚି ଯାଇଛି କାଠଯୋଡ଼ିର ନଦୀ ପଠାରେ। ପଛପଟେ ଦେଖିପାରୁଥିବେ ଆପଣ, ଏଇଟା ହେଉଛି କାଠଯୋଡ଼ି ନଦୀ ପଠା। ମୁଁ ବର୍ତ୍ତମାନ ଯେଉଁ ପୀଠରେ ଅଛି ଏଇଟା ହେଉଛି ମା ଭଗବତୀ ପୀଠ। ଆପଣମାନଙ୍କର ଲଗାତାର ଅନୁରୋଧ ରହିଛି, ମାଳିକା ବର୍ଣ୍ଣିତ କେଉଁ କେଉଁ ଭକ୍ତମାନେ ଅଛନ୍ତି ସେମାନଙ୍କୁ ଲୋକଲୋଚନକୁ ଆଣନ୍ତୁ। ଖରା ହେଉ, ବର୍ଷା ହେଉ, ଶୀତ ହେଉ, ଝଡ଼ ହେଉ, ତୋଫାନ ହେଉ, ଯାହା ବି ପୀଡ଼ା ଉଠେଇଲେ ଆମେ ସେଇ ଭକ୍ତମାନଙ୍କର ଖୋଜରେ ଅଛୁ। ବର୍ତ୍ତମାନ ମୁଁ ଆଜି ପହଞ୍ଚି ଯାଇଛି କଟକ ଚଣ୍ଡୀମଣ୍ଡଳର ଅନ୍ୟତମ ଭକ୍ତ ପ୍ରହ୍ଲାଦ ନାୟକ। ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର ଆଜ୍ଞା।
ଏଇ ଯେଉଁ ପୀଠରେ ଆମେ ବର୍ତ୍ତମାନ ପହଞ୍ଚି ଯାଇଛେ ଏଇଟା ହେଉଛି ଭଗବତୀ ପୀଠ। ଆପଣ ଏ ପୀଠରେ ପୀଠାଧୀଶ, କ'ଣ କହିବେ ପୀଠ ବିଷୟରେ ପଦେ?
ହଁ ଆଜ୍ଞା, ହଁ ଆଜ୍ଞା, ଇଏ 1958 ମସିହା, 98 ମସିହା ମୁଁ ଏଇ ପୀଠରେ ଭଗବତୀକି ସାଧନ କରୁଥିଲି।
ଆଚ୍ଛା
ମୋର ଗୁରୁ ଥିଲେ ନାଗା କଲେଶ୍ୱର ପୁରୀ ଦଶନାମୀ ସନ୍ନ୍ୟାସୀ। ସିଏ ମୋତେ ମାଆଙ୍କର ସାଧନ ବିଷୟରେ ଆଉ ତାଙ୍କ ବୀଜମନ୍ତ୍ର ମୋତେ ଦାନ କରିଥିଲେ। 1998 ମସିହାରେ ମୁଁ ଏଠାରେ 21 ଦିନ ରହି ଅଖଣ୍ଡ ଜାଳି ସାଧନ କଲି। କିନ୍ତୁ ଟିକେ ନୀତିଭ୍ରଷ୍ଟ ହେବାରୁ ମା ମୋ ସାଙ୍ଗରେ ଖେଳିଲେ। ତେବେ ମାଆଙ୍କର ଯଦି ପ୍ରକୃତ ରୂପ ନ ଦର୍ଶନ କରିଛି, କିନ୍ତୁ ମାଆଙ୍କୁ ଦେଖିଛି, ଭିନ୍ନ ଭିନ୍ନ ରୂପରେ ମୁଁ ତାଙ୍କୁ ଦର୍ଶନ କରିଛି। ସେଇଦିନଠାରୁ ମାଆଙ୍କୁ ଏଠାରେ ଗୋଟିଏ ଗୁଆ ସ୍ଥାପନ କରି ପୂଜା କଲି। ଗୁଆ ପୂଜା କରିବା ପରେ 2011 ମସିହାରେ ମାଆଙ୍କର ତାଙ୍କର ଅନୁଗ୍ରହ ହେଲା, ଗୋଟିଏ ମୁଗୁନି ପଥର ମୂର୍ତ୍ତି ମୋର ପୁଅ ଆଣିଲା, ଆଉ ସେଇ 2011 ମସିହାରେ ତାଙ୍କୁ ପ୍ରତିଷ୍ଠା କରିଲି। ଆଉ ସେଇଦିନଠାରୁ ମୁଁ ଆଙ୍କର ସେବା କରି ଚାଲିଛି ଆଜି ପର୍ଯ୍ୟନ୍ତ।
ଆଚ୍ଛା, କେବେ ସ୍ଥାପିତ ହେଲା ଏଇଟା ମନ୍ଦିରଟା? 2011ରେ?
2011 ମସିହାରେ ମାଆଙ୍କର ମୂର୍ତ୍ତି ଆସି ସ୍ଥାପନ କରାଗଲା।
11ରେ। ଆଚ୍ଛା ଆଚ୍ଛା, ତା ପୂର୍ବରୁ ଆପଣ ଯେଉଁ କହିଲେ ବର୍ତ୍ତମାନ ଯେଉଁ ଆପଣ ପୂଜା ଅର୍ଚ୍ଚନା କରୁଥିଲେ, ନୀତି ଭ୍ରଷ୍ଟ କିଛି ହେଲା, କ'ଣ ସେ ବୃତ୍ତାନ୍ତ କ'ଣ?
ଏଠି ଗୋଟେ ବିରାଟ ବରଗଛ ଥିଲା ବାପା।
ଆଚ୍ଛା।
ଗୋଟିଏ ମାଟିର ଘର ତିଆରି କରି, ଚୁଳି ଚାଳିଆଟି ତିଆରି କରି ମୁଁ 1998 ମସିହାରେ ଅକ୍ଟୋବର ମାସରେ ମୁଁ 27 ତାରିଖରେ ମୁଁ ସାଧନା ଆରମ୍ଭ କଲି।
ହୁଁ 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 ଆଚ୍ଛା।
21 ଦିନ ହବିଷାନ ଏକବକତ ଖାଇ ଗୋଟିଏ ଘରେ ରହି ଅଖଣ୍ଡ ଜାଳି ଦିନକୁ 4728 ମନ୍ତ୍ର ଭଜନ କରି।
ହୁଁ। 1998, 1998 ମସିହାର କଥା କହୁଛନ୍ତି।
ହଁ ହଁ ହଁ
ଠିକ୍ ଗୋଟେ ବର୍ଷ ପରେ ହେଇଥିଲା ବାତ୍ୟା,
ହଁ, ଗୋଟେ ବାତ୍ୟା ପୂର୍ବରୁ, ଗୋଟେ ପୂର୍ବରୁ
ବାତ୍ୟାର ଠିକ୍ ଗୋଟେ ବର୍ଷ ପୂର୍ବରୁ। ଆଚ୍ଛା, ତାପରେ କ'ଣ ହେଲା? ଅଖଣ୍ଡ ଦୀପ ଆପଣ ଜାଳିକି ସାଧନା କଲେ।
ଦୀପ ଜାଳି ସାଧନା କଲି। 21 ଦିନ ପର୍ଯ୍ୟନ୍ତ ନିଷ୍ଠା ପରେ ରହି ସାଧନା କଲି।
ହୁଁ ହୁଁ
କିନ୍ତୁ ଗୋଟିଏ ମୋର ନୀତିଭ୍ରଷ୍ଟ ହେଲା, ଠାକୁରାଣୀଙ୍କର ନିର୍ଦ୍ଦେଶ ହେଲା, ସ୍ୱପ୍ନାଗତ ହେଲା ଯେ ତୁ ଯେହେତୁ ମୌନାବର୍ତ୍ତ ନ ରହିଲୁ, ତେଣୁ ତୋର ସାଧନା ପୂର୍ଣ୍ଣାଙ୍ଗ ହେଲାନି, ଅଧା ହେଲା।
ହୁଁ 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 ହୁଁ। ଆଚ୍ଛା।
ତେବେ ତଥାପି ମୁଁ ତାକୁ ଗୋଡ଼େଇବାକୁ ଲାଗିଲି। ଗୋଡ଼େଇବାରୁ ଲାଗିବା ଭିତରେ କିନ୍ତୁ ମା ମୋ ସାଙ୍ଗରେ ଖେଳିଲେ।
ହୁଁ
ଖେଳିବା ଦ୍ୱାରା ମୋତେ ଯେଉଁ ସାଧନ କରିବାକୁ ଆଉ ସେ ସୁଯୋଗ ବି ଦେଲେନି। ମୋତେ ଏଭଳି ଗୋଟେ ରୋଗାନ୍ତକ ସୃଷ୍ଟି କରିଦେଲେ ଶରୀର ଭିତରେ ଯେ କି ମୁଁ ଆଉ କରିପାରିଲି।
ହୁଁ
ତେବେ ଯାହା ହଉ, ମୁଁ 3-4 ଥର ତାଙ୍କୁ ଚେଷ୍ଟା କରିଛି ଧରିବା ପାଇଁ।
ହୁଁ
ତେବେ ଯଦି ମାଆଙ୍କର ପ୍ରକୃତ ରୂପ ଦର୍ଶନ ନ କରିଛି, ତେବେ ମାଆଙ୍କୁ ମୁଁ ଶହ ଶହ ଥର ତ ମୋ ସ୍ତ୍ରୀ ରୂପରେ, ଅନ୍ୟ ସ୍ତ୍ରୀ ରୂପରେ ମୁଁ ତାଙ୍କୁ ଦର୍ଶନ କରିଛି।
ହୁଁ। ଆଚ୍ଛା,
ବା ଦିନକୁ 2 ଥର 3 ଥର ଏଭଳି ମୋତେ ଦର୍ଶନ, ପ୍ରତ୍ୟେକ ଦିନ ଦର୍ଶନ ଦେବେ।
ପ୍ରତ୍ୟେକ ଦିନ?
ବେଳ ପଡ଼ିଲେ ମୁଁ ଶୋଇଥିବି, ମୋତେ ବି ସେ ଡାକି ଦିଅନ୍ତି।
ହୁଁ। ନା, ଦର୍ଶନ ଦିଅନ୍ତି ମାନେ ସ୍ୱପ୍ନରେ ଆସନ୍ତି ନା ଡାଇରେକ୍ଟ ଫିଜିକାଲି ଆପଣଙ୍କୁ ସ୍ୱଚକ୍ଷୁରେ ଆପଣ ଦର୍ଶନ କରିଛନ୍ତି?
ଆଉ ନାଇଁ ନାଇଁ ଆଜ୍ଞା, ସ୍ୱତନ୍ତ୍ର ଆଖିରେ ମୁଁ ଦର୍ଶନ କରିଛି। ହଁ, ସ୍ୱଚକ୍ଷୁରେ ଦର୍ଶନ କରିଛି।
କେଉଁ ରୂପରେ ଦର୍ଶନ କରିଛନ୍ତି?
ମୋ ସ୍ତ୍ରୀ ରୂପରେ ଅଧିକାଂଶ ସମୟରେ ମୁଁ ଦେଖେ।
ଆଚ୍ଛା
ହଁ, ମୁଁ ବସିଥିବି, ଚଣ୍ଡୀ ପଢ଼ୁଥିବି, ମୋ ଆଗରେ ସେ ଚାଲିଯିବ ମୋ ସ୍ତ୍ରୀ ରୂପରେ।
ଆଚ୍ଛା
ମୁଁ ଘରକୁ ଚାଲି ଯାଉଥିବି, ମୋ ସ୍ତ୍ରୀ ରୂପରେ ପଶିଯିବ ଘର ଭିତରକୁ।
ଆଚ୍ଛା
ମୁଁ ଦର୍ଶନ କରି ମୋ ପୁଅ ମଧ୍ୟ ତାଙ୍କୁ ବି ଦର୍ଶନ କରିଛି, ମୋ ପରିବାର ସମସ୍ତେ ଦର୍ଶନ କରିଛି, ତା ସାଙ୍ଗରେ ଖେଳିଛନ୍ତି।
ଆଚ୍ଛା, ମାଆଙ୍କୁ।
ହଁ, କିନ୍ତୁ ଏ ଜନ୍ମରେ ତାର ପ୍ରାପ୍ୟ ହେଇପାରିଲାନି, ପୂର୍ଣ୍ଣାଙ୍ଗୀ ହେଇପାରିଲେନି। କିଛି ଦୁଃଖ ନେଇ, ଯେତିକି କର୍ମ କରିଛି ସେତିକି ସେ ମୋତେ ଫଳ ଦେଇଛି ବୋଲି ମୁଁ ବହୁତ ଆଶା କରେ। ତା କୃପାରେ ମୁଁ ଅନେକ ଜିନିଷ ଆଧ୍ୟାତ୍ମିକ ମାର୍ଗର ଶାସ୍ତ୍ର ବି ମଧ୍ୟ, ଭଜନ ଶାସ୍ତ୍ର ଲେଖି ବି ପାରୁଛି ବା ଲେଖିଛି, ଅନେକ ଭଜନ ବି ଲେଖିଛି।
ଆଚ୍ଛା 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 ଆଚ୍ଛା, ବହୁତ ଗୁଡ଼ିଏ ଭଜନ ଲେଖିଛନ୍ତି।
ହଁ ହଁ।
ତେବେ ସେଇ ଭଜନରୁ ପଦେ ଦର୍ଶକ ବନ୍ଧୁମାନଙ୍କ ପାଇଁ।
ସଦଗୁରୁ ଚରଣେ ଖଟ, ଦେଖିବୁ ଅମୁହାଁ ମନ୍ଦିର ବାଟ। ସଦଗୁରୁ ଚରଣେ ଖଟ, 8 ଗୋଟି ମଠ 16 ଗୋଟି ଘାଟ, 8 ଗୋଟି ମଠ 16 ଗୋଟି ଘାଟ, ଗୁମ୍ଫାକୁ ଲାଗିଛି ଗୋଟିଏ ବାଟ। ସଦଗୁରୁ ଚରଣେ ଖଟ, ଦେଖିବୁ ଅମୁହାଁ ମନ୍ଦିର ବାଟ।
ସଦଗୁରୁ ଚରଣେ ଖଟ।
ବହୁତ ବଢ଼ିଆ, ବହୁତ ବଢ଼ିଆ। ତ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି କ୍ୟାମେରା ଫ୍ରେମ୍ରେ କଟକ ଚଣ୍ଡୀ ମଣ୍ଡଳର ଅନ୍ୟତମ ଭକ୍ତ ପ୍ରହ୍ଲାଦ ନାୟକଙ୍କୁ, ମାଳିକା ବର୍ଣ୍ଣିତ ଭକ୍ତ। ପୂର୍ବରୁ ଆମେ ଆପଣଙ୍କୁ କହିସାରିଛୁ, ଗୋଟି ଗୋଟି କରି ମାଳିକା ବର୍ଣ୍ଣିତ ଭକ୍ତଙ୍କୁ ଆମେ କ୍ୟାମେରା ଫ୍ରେମ୍କୁ ଆଣିବାକୁ ଯଥାସମ୍ଭବ ପ୍ରୟାସ କରୁଛୁ। ବାବାଙ୍କଠାରୁ ଜାଣିବା କ'ଣ ଆଗକୁ ଘଟିବ କଳିଯୁଗରେ। ବାବା, ଏଇ ଯେଉଁ ପୀଠରେ ଆମେ ବର୍ତ୍ତମାନ ଅଛେ, ଏଇଟା ହେଉଛି ମା ଭଗବତୀଙ୍କ ପୀଠ।
ହଁ
କ'ଣ କହୁଛି ଆପଣ, ଗଣିତ କ'ଣ କହୁଛି, କଳିଯୁଗରେ ଆଗକୁ କ'ଣ କ'ଣ ସବୁ ଖେଳ ହେବ ଏଇଠି?
ବାପା, ମହାପୁରୁଷ ତ ଅଚ୍ୟୁତାନନ୍ଦ ଏଭଳି ମହାପୁରୁଷ, ଏଭଳି ଆମ ଆଗରେ ଏଭଳି ଶାସ୍ତ୍ର ଲେଖିଦେଇ ଯାଇଛନ୍ତି। ଶେଷକୁ ରାମଦାସକୁ କହୁଛନ୍ତି, ରେ ରାମଦାସ, କଳିଯୁଗର ଶେଷ ସମୟକୁ ମୁଁ ବର୍ଣ୍ଣନା କରିପାରୁନି, ମୋ ଲେଖନ ମୁନ ଚାଲୁନାହିଁ।
ଆଚ୍ଛା
ହଁ, ପୂର୍ବ ଦିଗକୁ ନଈ ବହୁଛି, କିନ୍ତୁ ଏମିତିଆ ସମୟ ଆସିବ ପୂର୍ବରୁ ପଶ୍ଚିମକୁ ନଈ ବହିବ,
ଆଚ୍ଛା
ସେ ସମୟ ବି ଆସିବ। ସେଇ କହିଛନ୍ତି ମହାପୁରୁଷ କହିଛନ୍ତି, ସତ୍ୟଯୁଗ ଯେତେବେଳେ ଶେଷ ମୁହୂର୍ତ୍ତ ଆସିଲା, ବଳିରାଜା ପାଖରେ ଶୁକ୍ରାଚାର୍ଯ୍ୟ ଥିଲେ ମନ୍ତ୍ରୀ, ସ ଅକ୍ଷରଧାରୀ ମନ୍ତ୍ରୀ। ତ୍ରେତୟା ଯୁଗ ଯେତେବେଳେ ଶେଷ ହେବାକୁ ଆସିଲା, ସେଇ ସ ଅକ୍ଷରଧାରୀ ମନ୍ତ୍ରୀ ଶୁକସାରଣ ଥିଲେ ରାବଣ ପାଖରେ।
ଆଚ୍ଛା ଆଚ୍ଛା।
ଦ୍ୱାପର ଯୁଗ ଯେତେବେଳେ ଶେଷ ହେବାକୁ ଆସିଲା, ସେଇ ସ ଅକ୍ଷରଧାରୀ ସଞ୍ଜୟ ଥିଲା ଧୃତରାଷ୍ଟ୍ର ପାଖରେ ମନ୍ତ୍ରୀ। କଳିଯୁଗ ଯେତେବେଳେ ଶେଷ ହେବ, ଜାଣିବ ଯେ ଦିଲ୍ଲୀ ସିଂହାସନରେ ସେ ସ ଅକ୍ଷରଧାରୀ ମନ୍ତ୍ରୀ ପ୍ରାଇମ୍ ମିନିଷ୍ଟର ହେଇଥିବ।
ବାବା ଏଠି ମାରିଲେ ଡାଇରେକ୍ଟ ହିଣ୍ଟ, କହିଲେ ଯେ କି ସତ୍ୟଯୁଗ ହଉ, ଦ୍ୱାପର ଯୁଗ ହଉ, ତ୍ରେତା ଯୁଗରେ ସ ଅକ୍ଷର ଥିଲେ ମନ୍ତ୍ରୀ, ଆଉ ବର୍ତ୍ତମାନ କଳିଯୁଗରେ ବି ଦିଲ୍ଲୀ ସିଂହାସନରେ କଳିଯୁଗ ଶେଷ ସମୟରେ ସରେ ପଡ଼ିଥିବ ନା, ସେ ଥିବେ ଆମର ପ୍ରଧାନମନ୍ତ୍ରୀ। ସେ ସମୟରେ କଳିଯୁଗ ସରିବ। ଜାଣିବା ଆଉ କ'ଣ କ'ଣ ରହିଛି ବାବାଙ୍କ ପାଖରେ ଗୁପ୍ତ ମନ୍ତ୍ରଣା, ଗୁପ୍ତ ତଥ୍ୟ, ଗୁପ୍ତ ଅଙ୍କ।
ତେବେ
କୁହନ୍ତୁ ବାବା।
ଭଗବାନଙ୍କର ଚତୁର୍ଭୁଜ ଚିହ୍ନ ଆମ ରାଜନୀତି ଚକ୍ରକୁ ଆସିବ, ଯିଏକି ଆମେ ପାଇପାରିଛୁ ଚକ୍ର, ଭଗବାନଙ୍କର ଗୋଟିଏ ଚିହ୍ନ ଚକ୍ର ଆସିଛି, ଦ୍ୱିତୀୟ ଚିହ୍ନ ପଦ୍ମ ବି ଆସିଛି, ତୃତୀୟ ଚିହ୍ନ ଶଙ୍ଖ ଆସିଛି, କିନ୍ତୁ ଗଦା ଆସିନାହିଁ। ଯେଉଁଦିନ ଗଦା ସିମ୍ବଲ ଆସିବ ରାଜନୀତି କ୍ଷେତ୍ରକୁ, ସେଦିନ ଜାଣିବ ଯେ ଆ ପରେ ଦେଶର ଶେଷ ସମୟ ଆସିଲା, ଆଉ ଭଲ ଏଣିକି ନୁହେଁ, ଧ୍ୱଂସର ବେଳ ଆସି ପହଞ୍ଚିଗଲା।
ଆଚ୍ଛା, ଚକ୍ର ସିମ୍ବଲ କ'ଣଟା ଆସିଛି ବୁଝିପାରିଲିନି।
ଆମର ରାଜନୀତି କ୍ଷେତ୍ରରେ ଯେମିତି ଶଙ୍ଖ ଚିହ୍ନ ଆସିଛି, ଆଚ୍ଛା, ଶଙ୍ଖ ଚିହ୍ନ ଆସିଛି, ପଦ୍ମ ଚିହ୍ନ ବି ଆସିଛି, ଚକ୍ର ଆଗ ପ୍ରଥମ ଥିଲା ଚକ୍ର ଚିହ୍ନ, ଚକ୍ର ଚିହ୍ନ ବି ଆସିଯାଇଛି।
ହୁଁ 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 ଆଚ୍ଛା, ଓଡ଼ିଶା ରାଜନୀତିକୁ ଡାଇରେକ୍ଟ ହିଣ୍ଟ ମାରିଲେ। ଆଚ୍ଛା, ଠିକ୍ ଅଛି। ପଦ୍ମଚିହ୍ନ ଆସିଛି। ଆଚ୍ଛା, ଚକ୍ରଚିହ୍ନ ଆଗରୁ ଥିଲା।
ହଁ, ତାପରେ ଗଦା ଚିହ୍ନଟି ଆସିନାହିଁ।
ହୁଁ ଆଚ୍ଛା, ହୁଁ
ଚତୁର୍ଭୁଜର ଚାରିଟା ସଂକେତ, ଶଙ୍ଖ, ଚକ୍ର, ଗଦା, ପଦ୍ମ।
ହୁଁ
କିନ୍ତୁ ଚକ୍ର ଆସିଯାଇଛି, ଶଙ୍ଖ ଆସିଯାଇଛି, ପଦ୍ମ ଆସିଯାଇଛି, କିନ୍ତୁ ଗଦା ଚିହ୍ନ ସିମ୍ବଲ ଏପର୍ଯ୍ୟନ୍ତ କୌଣସି ଦଳର ଆସିନାହିଁ।
ଗଦା ଚିହ୍ନ ଆଗକୁ ଆସିବ। ହୁଁ ଆଚ୍ଛା
ଯେତେବେଳେ ସେଇ ଗଦା ଚିହ୍ନଟି ଆସିବ ଏଇ ଦଳ ଭିତରେ, ଦେଖିବ ଆଉ ବେଶୀ ଡେରି ନୁହଁ, ଖୁବ୍ କମ୍ ସମୟ। ମହାପୁରୁଷ ଲେଖିଛନ୍ତି, ସାଲ ମସିହା ଅଙ୍କ ସବୁ ହୋଇବ ଗୁପ୍ତରେ ରାମ ଜାଣିବୁ। ସାଲ ମସିହା ଅଙ୍କ କେହି ଧରିପାରିବେ ନାହିଁ। ପ୍ରତ୍ୟେକ ଲକ୍ଷଣରୁ ତ ଜାଣିବୁ ଯେ ଯୁଗର ଶେଷ ସମୟ। ବର୍ତ୍ତମାନ ଯେଉଁ ସମୟ କଳିର ପ୍ରତ୍ୟେକ ଦ୍ରବ୍ୟ ଉପରେ, ପ୍ରତ୍ୟେକ ଜିନିଷ ଉପରେ, ପ୍ରତ୍ୟେକ ଘଟଣା ଉପରେ କଳିର ଦୃଷ୍ଟି। ଆପଣ ଯେଉଁ ପରିବା ଖାଉଛନ୍ତି ସେ ପରିବାରେ ମଧ୍ୟ କଳିର ଦୃଷ୍ଟି। ତାକୁ ହରମୋନ ସକାଳେ ହେଇଛି ଏଠିକି ଟିକେ କାକୁଡ଼ି, ତାକୁ ଏମିତିଆ ହରମୋନ ଦେଇଦେଉଛନ୍ତି, 4ଟା ବେଳକୁ ସେ ଆଉ ଏତେ ବଡ଼ ହେଇଗଲା।
ଆଚ୍ଛା
ପ୍ରତ୍ୟେକ ଦ୍ରବ୍ୟ ଦେହରେ କଳିର ସଂକେତ ପଶିଗଲାଣି। ଆଉ ସିଏ ଶେଷ ସମୟ ବାପା ଆସି ପହଞ୍ଚିଲାଣି, ଆଉ ବେଶୀ ଡେରି ନୁହଁ, ଖୁବ୍ ନିକଟ ଭିତରେ ଏ ଦୁନିଆର ଗୋଟେ କିଛି ପରିବର୍ତ୍ତନ ଘଟିବ, ଧ୍ୱଂସ ହେଇଯିବନି। ଏତିକି ମହାପୁରୁଷ ଲେଖିଛନ୍ତି ଯେ ପୃଥିବୀର ଲୋକ ସଂଖ୍ୟାକୁ ଯଦି 4 ଭାଗ କରିଦିଅ, 3 ଭାଗ ଲୋକ ଲୋପ ହେଇଯିବେ, ଭାଗେ ରହିବ।
ଆଚ୍ଛା।
କିନ୍ତୁ ଏ ଭାଗେ ସମୟ ଯେତେ ଆସୁଛି, ସେ ଫେରେ କହିଛନ୍ତି ଆଉ ଗୋଟେ କଥା, 7 ଖଣ୍ଡ ଗ୍ରାମ ଭାଙ୍ଗି ଖଣ୍ଡିଏ ଗ୍ରାମ କରିବି, ଗ୍ରାମକେ ଗୋଟିଏ ଦୁଇଟି ଲୋକ ରଖିବି। ସେ ସମୟ ଆସୁଛି, ଏଭଳି ସମୟ ଆସୁଛି। ଅଚିହ୍ନା ବ୍ୟାଧି କ'ଣ ଗୋଟିଏ କରୁଣା ହେଇଥିଲା, ଏମିତି ଅଚିହ୍ନା ବ୍ୟାଧି ଆସିବ, ଏକ ସମୟରେ 10 10ଟା 15 15ଟା ଅଚିହ୍ନା ବ୍ୟାଧି ଘଟିବ। ଇଏ ସରକାର ରକ୍ଷା କରିପାରିବେନି, କି ଏ ବୈଜ୍ଞାନିକମାନେ ରକ୍ଷା କରିପାରିବେନି, ଏ ଡକ୍ଟରମାନେ ରକ୍ଷା କରିପାରିବେନି। ଏମିତିଆ ସମୟ
ତ ବାବା, ସେଇ ଗୋଟେ ଜିନିଷ ମୁଁ ଆପଣଙ୍କୁ ପଚାରିବାକୁ ଏଠିକି ମାନେ ଧାଇଁ ଆସିଛି। 2020ରେ ଯେଉଁ ନାହିଁ ନଥିବା ଘଟଣା ଆମ ମାନବ ସମାଜ ଇଏ ଫେସ୍ କଲା, ଓଡ଼ିଶା ନୁହେଁ, ଭାରତ ନୁହେଁ, ସମଗ୍ର ବିଶ୍ୱ ଏ ରୋଗରେ କବଳିତ ହେଲା।
ବାପା
2021, 2022, 2023 କ'ଣ ସବୁ ଘଟିବ?
ଗୋଟିଏ କଥା ହେଉଛି, 100 ବର୍ଷରେ ଥରେ ମାନେ ମହାମାରୀ ସୃଷ୍ଟି ହୁଏ।
ଆଚ୍ଛା,
ଆମର 1920ରେ ବି ହେଇଥିଲା ମହାମାରୀ, ସିଏ ବି ଇଏ ଯାହାକୁ କହନ୍ତି ହଇଜା ସୃଷ୍ଟି ହେଇଥିଲା।
କ'ଣ ଥିଲା ତା ନାଁଟା? ଆଚ୍ଛା,
ତା ପୂର୍ବରୁ 1820ରେ ବି ହେଇଥିଲା, 1720ରେ ବି ହେଇଥିଲା, 2020ରେ ମଧ୍ୟ ଇଏ କରୁଣା ମହାମାରୀ ବ୍ୟାପିଲା।
ହୁଁ ଆଚ୍ଛା, ଆଚ୍ଛା
ଇଏ ମହାମାରୀ ନୁହଁ, ଇଏ ଏକ ଯୋଗ୍ନି। 64 ଯୋଗ୍ନି ଯେଉଁ ଅଛି, ଇଏ ତା ଭିତରୁ ଗୋଟେ ଯୋଗ୍ନି। ଇଏ ଚାଲିଛି, ଏ ଧ୍ୱଂସର ପ୍ରକ୍ରିୟା ଚାଲିଛି, ବର୍ତ୍ତମାନ ବି ଧ୍ୱଂସର ପ୍ରକ୍ରିୟା ଚାଲିଛି। ଏମିତି ସମୟ ଆସିବ ଯେ ସୂର୍ଯ୍ୟଙ୍କ କିରଣ ଏତେ ବଢ଼ିଯିବ, ପଶୁପକ୍ଷୀମାନେ ଯେଉଁ ଅଛନ୍ତି ସବୁ ପାଗଳ ହେଇକି ଗାଁ ଗଣ୍ଡାରେ ପଶିକି ଲୋକମାନଙ୍କୁ କାମୁଡ଼ି ଗୋଡ଼େଇବେ। ଜାଣିବୁ ରାମ, ଇଏ ହେଉଛି ଶେଷ ସମୟର ଲକ୍ଷଣ।
ଆଚ୍ଛା, କଳିଯୁଗ ଶେଷ ସମୟରେ ଏଇଟା ଲକ୍ଷଣ ହେବ।
ହଁ, ତାପରେ ଜଗନ୍ନାଥଙ୍କ ପାଖରୁ 7 ଥର ପଥର ଖସିବ, 3 ଥର ହେଇଗଲାଣି, ଆଉ ଖସି ସାରିଲାଣି, ଆଉ 4 ଥର ବାକି ଅଛି।
3 ଥର ଅଲରେଡ଼ି ଖସି ସାରିଲାଣି,
ଇଏ 4 ଥର ଖସି ସାରିଲା ପରେ ଶେଷ ସମୟ ଆସିବ।
4 ଥର ଖସି ସାରିଲା ପରେ କ'ଣ ହେବ? ଆଚ୍ଛା,
ଦିନେ ସେ ପୁରୀ ସହର ଜଳାର୍ଣ୍ଣବରେ ସମ୍ପୂର୍ଣ୍ଣ ହେଇଯିବ।
ଏବେ ତ ମୂର୍ତ୍ତି ଖସିଥିଲା।
6 ବର୍ଷ ରଥଯାତ୍ରା ବନ୍ଦ ହେବ, ମହାପୁରୁଷଙ୍କ ଲେଖାରେ ଅଛି।
6 ବର୍ଷ ରଥଯାତ୍ରା କେବେ ବନ୍ଦ ହେବ ବାବା?
ବାବା, ସିଏ ତ କହିନାହାନ୍ତି ମସିହା କେବେ।
ଆପଣଙ୍କ ଗଣିତ କ'ଣ କହୁଛି?
ତେବେ ଯାହା ବି ହଉ ବାପା, 2030 ମସିହା ଭିତରେ ବହୁତ କିଛି କ୍ଷୟକ୍ଷତି ହେଇଯିବ,
2030 ମସିହା ଭିତରେ ଏସବୁ ଘଟଣା ଘଟିବ।
ଘଟିଯିବ ବାପା।
କ'ଣ କ'ଣ ସବୁ ଘଟିବ ବାବା?
ବାପା, ବହୁତ ଲୋକବାକ ମରିଯିବେ, ବିଶ୍ୱଯୁଦ୍ଧ ହେଇଯିବ, ବିଭିନ୍ନ ପ୍ରକାର ରୋଗ ସୃଷ୍ଟି ହେବ।
ଥାର୍ଡ଼ ୱାର୍ଲଡ ୱାର୍ ହେବ, ତୃତୀୟ ବିଶ୍ୱଯୁଦ୍ଧ।
ହଁ, ତୃତୀୟ ମହାସମର ହେବ, ଯିଏକି ବହୁତ ତୃତୀୟ ମହାସମର ହେଲେ ଯେ ଯାହାକି ରୋଗର ଗନ୍ତାଘର ଖୋଲିଯିବ। ତୃତୀୟ ମହାସମର ନ ହେବା ପର୍ଯ୍ୟନ୍ତ ରୋଗର ଗନ୍ତାଘର ଖୋଲି ନାହିଁ।
ଆଚ୍ଛା ଆଚ୍ଛା,
ଏମିତିଆ ସମୟ ଆସିବ, ଲୋକ ଠିଆ ହଉ ଟଳି ପଡ଼ିବେ, ଏଭଳି ଟାଇମ୍ ଆସିବ। ସୂର୍ଯ୍ୟକିରଣ ଏଭଳି ଉତ୍ତପ୍ତ ହେଇଯିବ, ଲୋକ ବାହାରି ପାରିବେ ନାହିଁ ପଦାକୁ, ଏଭଳି ହେଇଯିବ। ସେ ସମୟ ବାପା ଆସୁଛି, ଶେଷ ସମୟ, ଲୋକ ନିଶ୍ଚିନ୍ତ ପରିବର୍ତ୍ତନ ହେବେ।
ବାବା, ଏ ଯେଉଁ କଥା ଗୁଡ଼ା ଆପଣ କହୁଛନ୍ତି ଦର୍ଶକ ବନ୍ଧୁମାନେ ଡରିଯିବେଣି, ଡରିବା ପାଇଁ କହୁନାହାନ୍ତି ତ?
ନାଇଁ ବାପା, ଡରିବାକୁ କହିନା, ଡରିବା କଥା କିଛି ନୁହଁ। ଯେ ତାର ନାମକୁ ଭଜନ କରୁଥିବ, ଯେ ତା ପ୍ରତି ଭଲ ପାଉଥିବ, ଯେ ତାକୁ ଝୁରୁଥିବ, ତାର ଗୋଟେ କୌଣସି କ୍ଷତି ହେବନି।
ଆଚ୍ଛା
ଯେମିତିଆ ପ୍ରଳୟ ହେଉ, ଯେମିତିଆ ପରିସ୍ଥିତି ଆସୁନା କାହିଁକି, ସେ ସବୁକିଛି ପରିସ୍ଥିତିର ମୁକାବିଲା ସେ କରିପାରିବ।
ଆଚ୍ଛା
ତାର କୌଣସି କ୍ଷତି କରିବନି, ଯେ କି ତାକୁ ଈଶ୍ୱର ରକ୍ଷା କରିବେ।
ବାବା, ଶେଷ ଗୋଟିଏ ଲାଷ୍ଟ ପ୍ରଶ୍ନ ରହିଛି ଆପଣଙ୍କ ପାଇଁ। ଭଗବାନ କଳି କେବେ ଆବିର୍ଭାବ ହେବେ?
ବାପା, ଯେତେବେଳେ ଆମର କଳଙ୍କି ରାମ ଆବିର୍ଭାବର ଲେଖିଛନ୍ତି ମହାପୁରୁଷ, ତାର ଲେଖିନାହାନ୍ତି କି ସଂକେତ ଦେଇଛନ୍ତି। ଯେତେବେଳେ ଦେଖିବ କୁକୁଡ଼ାର ମକୁଟ ଯିଏ ଅଛି ନାଲି, କିନ୍ତୁ ସେ ଧଳା ହେଇଯିବ। ଅନନ୍ତ ଦାସ କଥା କହୁଛି, ଯେତେବେଳେ ଜାଣିବୁ ରେ ବାରଙ୍ଗ, ଇଏ କଳଙ୍କି ରାମଙ୍କର ପ୍ରକାଶ। ଯେତେବେଳେ କୁକୁଡ଼ାର ମକୁଟ ଆମର ନାଲି ଦେଖିବାକୁ, ସେ ଧଳା ପାଲଟିଯିବ, ସେତେବେଳେ ଜାଣିବୁ ଯେ କଳଙ୍କି ରାମ ପ୍ରକାଶ ହେଲେ।
ସେତେବେଳେ
ସେ ସମୟ ନ ଆସିବା ଯାକେ ପ୍ରକାଶ। ଆକୁ ଅନନ୍ତ ଦାସ ଲେଖିଛନ୍ତି, ବାରଙ୍ଗକୁ କହୁଛନ୍ତି ଆବିର୍ଭାବ ହେବେ।
ତ ମହାପ୍ରଭୁ କଳ୍କୀ ସେହି ସମୟରେ ଆବିର୍ଭାବ ହେବେ। କେଉଁଠି ଜନ୍ମ ନେବେ ବାବା?
ସିଏ ତ ଯାଜନଗରରେ ଜନ୍ମ ହେବେ ବୋଲି ମାତା ଯଶୋବନ୍ତୀ, ପିତା ଜଗନ୍ନାଥ ଥିବେ, ତାଙ୍କର ଗର୍ଭରୁ ଜନ୍ମ ହେବେ ବୋଲି।
ଯାଜନଗର କେଉଁଟା?
ବାପା, ସେ କେଉଁ ଯାଜନଗର କିଏ ବା କହିବ ସେ କଥା
କିଛି ଲୋକ କହୁଛନ୍ତି ଯାଜପୁର ବୋଲି, ଓଡ଼ିଶାର ଯେଉଁ ଯାଜପୁର ଜିଲ୍ଲା।
କହୁଛନ୍ତି ଆଜ୍ଞା।
ହଁ, କିଛି ଲୋକ ବର୍ତ୍ତମାନ ମାନିବାକୁ ବି ରେଡ଼ି ହେଲେଣି ଯେ କି ଯାଜପୁରରେ ଏମିତି ଗୋଟେ ଜାଗା ଅଛି, ଜାଗା ନା କୁଆଡ଼େ ସମ୍ବଳ, ସେ ସମ୍ବଳ ଗାଁରୁ କୁଆଡ଼େ ଆବିର୍ଭାବ ହେବେ।
ସେ କେଉଁ ତାଙ୍କ ହଁ ଆବିର୍ଭାବ ବାପା ସମ୍ବଳ ବି ଲେଖିଛନ୍ତି।
କ'ଣ କହୁଛି ଆପଣ ଗଣିତ?
କେଉଁ ସମ୍ବଳ ମହାପୁରୁଷଙ୍କର କଥାରେ ଆପଣ ଯେମିତି ଜାଣୁଛନ୍ତି, ଗୋବିନ୍ଦପୁରରେ ଗୋଟେ ଭକ୍ତ ଅଛି। ଗୋବିନ୍ଦପୁର କେତୁଟା ଅଛି?
କାହିଁକିନା ଓଡ଼ିଶା ଯଦି ଖୋଜି ବୁଲିବା ଗୋବିନ୍ଦପୁର ତ ଦୁନିଆ ଗୋବିନ୍ଦପୁର ବାହାରିବ।
ହଁ, ଯେ ଯେଉଁ ଗୋବିନ୍ଦପୁର ଅଛି, 10ଟା ଗୋବିନ୍ଦପୁର ଅଛି, ଯେ ଯେଉଁ ଲକ୍ଷଣ ଯେଉଁ ଲେଖା ହେଇଥିବ, ଯେଉଁ ଗୋବିନ୍ଦପୁର ବାହାରିବ, ଜାଣିବ ସେ ସେଇ ଗୋବିନ୍ଦପୁରରେ ସେ ଲୋକ ଜନ୍ମ ହେଇଥିବ।
ହଁ, ଆଚ୍ଛା ଆଚ୍ଛା।
ତେଣୁ ସମ୍ବଳ ବୋଲି ଯାଜନଗର, ଆଉ ତାଙ୍କର ଲେଖା ଅଦ୍ଭୁତ ଲେଖା, କିଏ ବୁଝିବ ସେ ତତ୍ତ୍ୱକୁ? କେଉଁ ଯାଜପୁର ନଗରର ସମ୍ବଳ ଗ୍ରାମରେ ଜନ୍ମ ହେବ?
ନାଇଁ ବାବା, ସାଧାରଣ ଲୋକ ସିନା ବୁଝିପାରିବେନି, ଆପଣ ତ ଭକ୍ତ, ଆପଣ ବୁଝିପାରିବେ।
ବାବା, ଏତିକି ଆମେ ଜାଣିଛୁ ଯେ ବଳରାମ, ଯେ କଳଙ୍କି ରାମ ଜନ୍ମ ହେବ, ତାର ଛାଇ ନଥିବ,
ତାଙ୍କ ଛାଇ ନଥିବ। ସାଧାରଣ ମଣିଷ ଯେମିତି ଠିଆ ହେଲେ।
ତାଙ୍କର ପାଦ ତଳେ ଲାଗୁନଥିବ, ସେ ଏଭଳି ବ୍ୟକ୍ତି ହେଇଥିବେ।
ଆଚ୍ଛା,
ତେଣୁ ସେ ଲକ୍ଷଣର ଦର୍ଶିଲେ ତ ଆମେ ଦେଖିଲେ କହିବା, ଇଏ ହଜାରେ କହିବ ମୋ ଭଗବାନ। ମହାପୁରୁଷ କହିଛନ୍ତି ସେ କଳିଯୁଗ ଶେଷ ସମୟ 13 ଅଚ୍ୟୁତ, 13 ଜଗନ୍ନାଥ, 13 ବଳରାମ, 13 ଯଶୋବନ୍ତ, 13 ଜଗନ୍ନାଥ କହିବେ। 13 ଜଣ କହିବେ ମୁଁ ଜଗନ୍ନାଥ, ସେ କହିବେ ମୁଁ ଜଗନ୍ନାଥ, ସେ କହିବେ ମୁଁ ବଳରାମ, ସେ କହିବେ ମୁଁ ବଳରାମ, ସେ କହିବେ ମୁଁ ଅଚ୍ୟୁତ, ସେ କହିବେ ମୁଁ, ଏଇ ସବୁ 13 13 ପଡ଼ିବେ। କିନ୍ତୁ ପ୍ରକୃତ ଅଚ୍ୟୁତ କିଏ, ପ୍ରକୃତ ବଳରାମ କିଏ, ପ୍ରକୃତ ଜଗନ୍ନାଥ କିଏ, ପ୍ରକୃତ ଯଶୋବନ୍ତ କିଏ? ସିଏ ତାଙ୍କର ସେ କଳାଧାରୀ ତାରି ଭିତରେ ଥିବେ, କିନ୍ତୁ ଗୁପ୍ତରେ ଥିବେ, ତାଙ୍କୁ କେହି ଚିହ୍ନି ପାରିବେନି।
ଗୁପ୍ତରେ ଥିବେ।
ସିଏ ତ ପାଇଆ ପାଗଳ ହେଇକି ବୁଲୁଥିବେ, ତାକୁ କେହି ଜାଣିପାରିବେନି। ସେ ସମୟ ବାପା ଆସୁଛି, ସେ ସମୟ ଆସିଲେ ଅଟୋମେଟିକ୍ ସବୁ ଜଣା ପଡ଼ିଯିବ, ଆଉ ବେଶୀ ଡେରି ନୁହଁ। ଯାହା ଜଣାପଡ଼ୁଛି ଖୁବ୍ ନିକଟ ଭବିଷ୍ୟତରେ ଏ ପୃଥିବୀର କିଛି ଗୋଟେ ଜେନେରେସନ୍ ପରିବର୍ତ୍ତନ ସୁନିଶ୍ଚିତ ହେବ।
ଆଚ୍ଛା, ତେବେ ବାବା ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସତ୍ୟବାନ ଚ୍ୟାନେଲକୁ ବହୁମୂଲ୍ୟ ସମୟ ଦେଇଥିବାରୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣ ଶୁଣୁଥିଲେ କଟକ ଚଣ୍ଡୀ ମଣ୍ଡଳର ଅନ୍ୟତମ ଭକ୍ତ ପ୍ରହ୍ଲାଦ ନାୟକଙ୍କୁ। ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର ପରିବେଶ। ଏଇ ଭଗବତୀ ପୀଠକୁ ଆପଣଙ୍କୁ ଥରେ ଆସିବାକୁ ବି ଅନୁରୋଧ, ଆସନ୍ତୁ ବାବାଙ୍କ ସହିତ ସାକ୍ଷାତ କରନ୍ତୁ। ଆଡ୍ରେସଟି କହି ରଖୁଛି, ଯଦି ଆପଣ କଟକ ପଟୁ ଆସୁଛନ୍ତି ତେବେ ଆପଣଙ୍କୁ ଧରିବାକୁ ପଡ଼ିବ ବେରିବାଟି ଲାଇନ୍। ବେରିବାଟି ଲାଇନ୍ରେ ଆସିଲା ପରେ ବେରିବାଟିରୁ ଅଛି ଗୋଟେ ରାଇଟ୍ କଟ୍, ସେଥିରେ ଆପଣଙ୍କର ପରମହଂସ ଗ୍ରାମ, ପରମହଂସ ପୀଠରୁ ଏଇଟା ମାତ୍ର 1 କିଲୋମିଟର, 1 କିଲୋମିଟର ବି ଆହୁରି କମ୍। ଯଦି ଆପଣଙ୍କ ପାଖରେ ନିଜର ଭେହିକିଲ୍ ଅଛି, ଆସିବାକୁ ବିଶେଷ ଅସୁବିଧାର ସମ୍ମୁଖୀନ ଆପଣଙ୍କୁ କରିବାକୁ ପଡ଼ିବନି। ଯୋଡ଼ି ରୁହନ୍ତୁ ଆମ ସହିତ। ଯଦି ଭିଡ଼ିଓଟି ଭଲ ଲାଗିଲା ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ। ଜୟ ଜଗନ୍ନାଥ, ଜୟ पंचसଖା।